Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଭାରତ ଇତିହାସରେ ପ୍ରଥମ ପେଟ୍ରୋଲ ଠାରୁ ମହଙ୍ଗା ହେଲା ଡିଜେଲ। ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦାମରେ ଅଳ୍ପ ପରିମାଣରେ ବୃଦ୍ଧି ପାଉଥିବା ବେଳେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦାମ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ଏପରି ଏକ ଘଟଣା ହୋଇଛି ଯେ ଡିଜେଲର ଦାମ ପେଟ୍ରୋଲ ଠାରୁ ଅଧିକ ହୋଇଯାଇଛି। ଲଗାତାର 18 ଦିନରେ ତୈଳର ଦାମ ବୃଦ୍ଧି ପାଇବାରେ ଲାଗିଛି। ଗତ 18 ଦିନ ମଧ୍ୟରେ ଡିଜେଲର ଦାମ 10 ଟଙ୍କା 48 ପଇସା ପ୍ରତି ଲିଟର ବୃଦ୍ଧି ପାଉଥିବା ବେଳେ ପେଟ୍ରୋଲ 8 ଟଙ୍କା 50 ପଇସା ମହଙ୍ଗା ହୋଇଛି। ତେବେ ବୁଧବାର ଦିନ ସରକାରୀ ତେଲ କମ୍ପାନୀମାନେ ଇନ୍ଧନ ଦାମ ବୃଦ୍ଧି କରିଛନ୍ତି। ତେବେ ସେହିପରି ଦିଲ୍ଲୀ ପେଟ୍ରୋଲର ଦାମ ଗତକାଲି 79 ଟଙ୍କା 76 ପଇସାରେ ରହିଥିଲା, କିନ୍ତୁ ଡିଜେଲର ଦାମ 79 ଟଙ୍କା 40 ପଇସା ବଢ଼ି 79 ଟଙ୍କା 88 ପଇସା ପ୍ରତି ଲିଟର ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲା କରୋନା, ଗୋଟିଏ ଦିନରେ 22 ଆକ୍ରାନ୍ତ, 19 ଲୋକାଲ କେସ୍। ଭୁବନେଶ୍ୱରରେ ପୁଣି ଚିନ୍ତା ବଢ଼ାଇଲା କରୋନା। ପ୍ରତିଦିନ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଲୋକଙ୍କର ମନରେ ଭୟ ବଢ଼ିଛି। ସବୁଠାରୁ ବଡ଼ କଥା ହେଉଛି, କ୍ୱାରେଣ୍ଟାଇନ୍ ବାହାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଇଛି। ଆଜି ଗୋଟିଏ ଦିନରେ 22 ଜଣ ଆକ୍ରାନ୍ତ ଚିହ୍ନଟ ହେବା ଏବଂ ସେଥିମଧ୍ୟରୁ 19 ଜଣ ଲୋକାଲ କେସ୍ ହୋଇଥିବାରୁ ଲୋକଙ୍କର ମନରୁ ଭୟ କମିବା ବଦଳରେ ବଢ଼ି ଚାଲିଛି। ତେବେ ଗତ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ କରୋନା ସାରା ଭୁବନେଶ୍ୱରରେ ଯେତିକି ଆତଙ୍କ ଖେଳାଇଥିଲା, ଏବେ ପୁଣି ସେମିତି ଦେଖିବାକୁ ମିଳୁଛି। ପ୍ରତିଦିନ ଏକାଧିକ ଆକ୍ରାନ୍ତ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଚିହ୍ନଟ ହେଉଛନ୍ତି। ଆଜି ଗୋଟିଏ ଦିନରେ 22 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛି ବିଏମ୍ସି। ତେବେ ଚିହ୍ନଟ ହୋଇଥିବା 22 ଜଣଙ୍କର ମଧ୍ୟରୁ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 19 ଜଣ ଲୋକାଲ କେସ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଯୋଗୁଁ ଦରିଦ୍ରତା ପ୍ରଭାବିତ ହେବ 12 କୋଟି ଶିଶୁ। ସାରା ବିଶ୍ୱରେ ଏବେ କରୋନା ଆତଙ୍କ ଚାଲୁଛି। ଏବେ ଏହି ମହାମାରୀ ଯୋଗୁଁ ଅନେକ ସ୍ଥାନରେ ତାଲା ବନ୍ଦ ବା ଲକଡାଉନ ମଧ୍ୟ ଚାଲିଛି। ଅନେକ କମ୍ପାନୀରେ କାମ ବନ୍ଦ ହୋଇଯାଇଛି। ଏଥିପାଇଁ ବେଶୀ ହନ୍ତସନ୍ତ ହେଉଛନ୍ତି ଦରିଦ୍ର ସୀମାରେଖା ତଳେ ଥିବା ଶ୍ରମିକ ଶ୍ରେଣୀର ଲୋକମାନେ। କେତେକ ଦେଶ ଶ୍ରମିକ ଓ ଦରିଦ୍ରତା ସୀମାରେଖା ତଳେ ଥିବା ନାଗରିକଙ୍କ ପାଇଁ ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ମାତ୍ର କେତେକ ଦେଶରେ ଏହି ବ୍ୟବସ୍ଥା ଲାଗୁ କରାଯାଇ ନାହିଁ। ତେଣୁ ଏଥିଯୋଗୁଁ ସେହି ପରିବାରର ଶିଶୁମାନେ ବେଶୀ କୁପୋଷଣର ଶିକାର ହେଉଛନ୍ତି। ୟୁନିସେଫର ରିପୋର୍ଟ ଅନୁସାରେ କରୋନା ଯୋଗୁଁ 12 କୋଟି ଶିଶୁ କୁପୋଷଣର ଶିକାର ହୋଇପାରନ୍ତି। ତେଣୁ ଏଥିଯୋଗୁଁ ଅନେକ ପରିବାର ଦରିଦ୍ର ସୀମାରେଖା ତଳକୁ ଚାଲିଯିବେ। ଏଥିପାଇଁ ଅନେକ ଶିଶୁ ପୁଷ୍ଟିହୀନତା ସହିତ କୁପୋଷଣର ଶିକାର ହେବେ ବୋଲି ୟୁନିସେଫ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ୱେବସାଇଟ୍ ଉପରେ ଚୀନ ହ୍ୟାକରଙ୍କର ଆକ୍ରମଣ, 5 ଦିନରେ 40,000ରୁ ଉର୍ଦ୍ଧ୍ୱ ୱେବସାଇଟ୍ ହ୍ୟାକ୍ ଉଦ୍ୟମ। ଚୀନକୁ ଭାରତ ଭାତରେ ମାରିବା ପାଇଁ ଯୋଜନା ଚଳାଇଥିବା ବେଳେ ଚୀନ ହ୍ୟାକରମାନେ ଭାରତ ଉପରେ ତୀବ୍ର ସାଇବର ଆକ୍ରମଣ ଜାରି ରଖିଛନ୍ତି। ସିଙ୍ଗାପୁର ସ୍ଥିତ ସାଇବର ସୁରକ୍ଷା ଗୁଇନ୍ଦା ସଂସ୍ଥା ସି ଫିର୍ମା ରିସର୍ଚ୍ଚ ସୂଚନା ଅନୁଯାୟୀ, ଗତ 5 ଦିନ ମଧ୍ୟରେ ଭାରତର ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରଣାଳୟ, ଟେଲିକମ୍, ଔଷଧ କମ୍ପାନୀ, ଗଣମାଧ୍ୟମ, ସ୍ମାର୍ଟଫୋନ୍ ନିର୍ମାଣକାରୀ ସଂସ୍ଥା, ବିଭିନ୍ନ ବ୍ୟବସାୟୀ ତଥା ଶିଳ୍ପ ସଂସ୍ଥା, ଭିତ୍ତିଭୂମି ନିର୍ମାଣ ସଂସ୍ଥା ଏବଂ ରିଲାଏନ୍ସ ଜିଓ ୱେବସାଇଟ୍ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ଓ ଘରୋଇ କାର୍ଯ୍ୟାଳୟର 40,300 ୱେବସାଇଟ୍ ହ୍ୟାକ୍ ଉଦ୍ୟମ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଦେଶୀ ବିମାନକୁ ଅନୁମତି ପାଇଁ ଚାପ, ବନ୍ଦେ ଭାରତ ମିଶନ ଉପରେ ଆପତ୍ତି ଉଠାଇଲା ଆମେରିକା। ବିଦେଶୀ ବିମାନ ଉଡ଼ାଣ ଅନୁମତି ଦେବା ଲାଗି ବିଶ୍ୱର ବିଭିନ୍ନ ଦେଶ ପକ୍ଷରୁ ଭାରତ ଉପରେ ଚାପ ପ୍ରୟୋଗ କରାଯାଉଛି। ପ୍ରଥମ ଦେଶ ଭାବରେ ଆମେରିକା ତରଫରୁ ଏହି ଦାବି କରାଯାଇଥିବା ବେଳେ ଏବେ ୟୁରୋପ ସଂଘ ମଧ୍ୟ ଭାରତ ଉପରେ ଚାପ ପକାଇବା ଆରମ୍ଭ କରିଛି। ଫ୍ରାନ୍ସ ଓ ଜର୍ମାନୀ ମଧ୍ୟ ଏହି ଦୌଡ଼ରେ ସାମିଲ ରହିଛନ୍ତି। ବନ୍ଦେ ଭାରତ ମିଶନ ଅଧୀନରେ ବିଦେଶରେ ଫସିଥିବା ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଭାରତ ସରକାର ଏୟାର ଇଣ୍ଡିଆର ବିମାନ ବିଭିନ୍ନ ଦେଶକୁ ପଠାଉଛନ୍ତି। ତାହାକୁ ନେଇ ଆମେରିକା ଆପତ୍ତି ଉଠାଇଛି। ଆମେରିକାର ବିମାନ କମ୍ପାନୀ ଡେଲ୍ଟା ପକ୍ଷରୁ ବିମାନ ଉଡ଼ାଣ ପାଇଁ ଭାରତ ସରକାରଙ୍କଠାରୁ ଅନୁମତି ଲୋଡ଼ାଯାଇଥିଲା, କିନ୍ତୁ ତାହା ମିଳିନଥିଲା। ତେବେ ସେଥିପାଇଁ ଆମେରିକା କ୍ଷୁବ୍ଧ ହେବା ସହିତ ଭାରତୀୟ ବିମାନ ଉଡ଼ାଣ ଉପରେ କଟକଣା ଜାରି କରିଛି। ତେବେ ଆମେରିକାକୁ କୌଣସି ବିମାନ ପ୍ରବେଶ କରିବା କିମ୍ବା ଉଡ଼ାଣ ଆରମ୍ଭ କରିବାର ଅତି କମରେ 30 ଦିନ ପୂର୍ବରୁ ଅନୁମତି ନେବାକୁ ପଡ଼ିବ ବୋଲି ଆମେରିକା ନିର୍ଦ୍ଦେଶ ଜାରି କରିଛି। ତେବେ ଏୟାର ଇଣ୍ଡିଆର ପ୍ରତିଟି ଉଡ଼ାଣ ଉପରେ ନଜର ରଖିବାକୁ ଆମେରିକା ନିର୍ଦ୍ଦେଶ ଦେଇଛି। ଆମେରିକା ଅଭିଯୋଗ କରିଛି ଯେ ନିଜ ଲୋକଙ୍କୁ ନେବା ବାହାନାରେ ଭାରତ ଭେଦଭାବ କରୁଛି। ଅବଶ୍ୟ ୟୁରୋପ ସଂଘ ପକ୍ଷରୁ ଆମେରିକା ଭଳି କଟକଣା ଲାଗୁ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାବାଙ୍କୁ ନୋଟିସ୍, ଥଣ୍ଡା କାଶ ଔଷଧ ପାଇଁ ମିଳିଥିଲା ଲାଇସେନ୍ସ, କରୋନା ଔଷଧ ତିଆରି ପାଇଁ କିଏ ଦେଲା ଅନୁମତି?
କରୋନା ଭାଇରସର ଔଷଧ ବାହାର କରିଥିବା ଦାବି କରୁଥିବା ଯୋଗଗୁରୁ ରାମଦେବ ବାବାଙ୍କର ଆୟୁର୍ବେଦିକ ସଂସ୍ଥା ଦିବ୍ୟ ଫାର୍ମାସି ବର୍ତ୍ତମାନ ଅଡ଼ୁଆରେ ପଡ଼ିଯାଇଛି। କମ୍ପାନୀକୁ ଥଣ୍ଡା କାଶ ଔଷଧ ତିଆରି କରିବାକୁ ମିଳିଥିଲା ଲାଇସେନ୍ସ। କିନ୍ତୁ ପତଞ୍ଜଳି କରୋନା ଔଷଧ ତିଆରି କରିବାକୁ ଦାବି କରିଥିଲା। ତାହାକୁ ଆଧାର କରି ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି। ଷ୍ଟେଟ୍ ଡ୍ରଗ୍ସ କଣ୍ଟ୍ରୋଲର ବା ୟୁଏସ୍ଡିସି ଦିବ୍ୟ ଯୋଗ ଫାର୍ମାସିକୁ ନୋଟିସ୍ ଜାରି କରିଛନ୍ତି। ନୋଟିସରେ ପଚରାଯାଇଛି ଯେ ଦିବ୍ୟ ଯୋଗ ଫାର୍ମାସି କରୋନା ଔଷଧ ତିଆରି କରିଥିବା ଦାବି କରୁଛି, ତାର ଆଧାର କ'ଣ? ଫାର୍ମାସି କରୋନା କିଟ୍ ତିଆରି କରିବାକୁ ଅନୁମତି କେଉଁଠାରୁ ନେଇଥିଲା? ପୁଣି କିଟ୍ର ପ୍ରଚାର ପ୍ରସାର ପାଇଁ ଅନୁମତି କାହିଁକି ନେଇନଥିଲା pharmacy? Patanjali drugs and controller act 1940 ଧାରା 170 ନିୟମ ଉଲ୍ଲଂଘନ କରି ଭ୍ରମ ପ୍ରଚାର କରିଥିବା କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ପ୍ରଭାବ ବଢ଼ୁଛି ସୁନା, ରେକର୍ଡ କଲାଣି ସୁନା ଦାମ। କରୋନା ସଙ୍କଟ କାରଣରୁ ଘୋଷିତ ଲକଡାଉନ କିମ୍ବା ଏବେ ଜାରି ରହିଥିବା ଅନଲକ୍ 1 ମଧ୍ୟରେ ସୁନା ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ସୁନା ଗହଣା ଦର ଏବେ ଆକାଶ ଛୁଆଁ ରହିଛି। ସୁନାର ଦାମ ଏତେ ବଢ଼ିଯାଇଛି ଯେ ଏବେ 10 ଗ୍ରାମ ପିଛା 50,000 ଟଙ୍କା ଛୁଇଁବାକୁ ଯାଉଛି। ବଜାରର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଆସନ୍ତାକାଲି ଅର୍ଥାତ୍ ଗୁରୁବାର ସୁନା ଦର 50,000 ପାର କରିବାର ପୂରା ସମ୍ଭାବନା ରହିଛି। ବୁଧବାର ସୁନା ଦର 10 ଗ୍ରାମ ପ୍ରତି 48,333 ଟଙ୍କା ରହିଛି। କେବଳ ଏତିକି ନୁହେଁ, ଦୀପାବଳି ସୁଦ୍ଧା ସୁନା ମୂଲ୍ୟ 80,000 ଟଙ୍କା ପର୍ଯ୍ୟନ୍ତ ଛୁଇଁପାରେ ବୋଲି ବିଶେଷଜ୍ଞଙ୍କ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 2500 ସେବାୟତଙ୍କର ଦୁଇଥର କୋଭିଡ ଟେଷ୍ଟ କରାଯିବ। ପୁରୀ ସର୍କିଟ ହାଉସରେ ରଥଯାତ୍ରା ସଂକ୍ରାନ୍ତୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ରାଜ୍ୟ ଉନ୍ନୟନ କମିଶନର ସୁରେଶ କୁମାର ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଓ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ତେବେ ବିଶେଷ କରି ଅଧିକ ସେବାୟତଙ୍କର କିପରି କରୋନା ଟେଷ୍ଟ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ବୈଠକ ଶେଷ ପରେ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ମହାପାତ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରଥଯାତ୍ରାରେ ସାମିଲ ହୋଇଥିବା 5000 ବ୍ୟକ୍ତିବିଶେଷଙ୍କର କୋଭିଡ ଟେଷ୍ଟ କରାଯିବ। ସେବାୟତଙ୍କର ବ୍ୟତୀତ ପୋଲିସ, ସଫେଇ କର୍ମଚାରୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। 2500 ସେବାୟତଙ୍କର ଦୁଇଥର କୋଭିଡ ଟେଷ୍ଟ କରାଯିବ। ଆସନ୍ତା 28 ତାରିଖରେ ରଥ ଦକ୍ଷିଣ ମୋଡ଼ ହେବା ପୂର୍ବରୁ ଏହି କୋଭିଡ ଟେଷ୍ଟ ପ୍ରକ୍ରିୟା ଶେଷ ହେବ। ଯେଉଁମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବ, ସେହିମାନେ ହିଁ କେବଳ ରଥଯାତ୍ରାରେ ସାମିଲ ହୋଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ କାମରେ ଯୋଗ ଦେବାକୁ କମ୍ପାନୀ ଦେଉଛି ବିଭିନ୍ନ ଅଫର। କରୋନା ଭାଇରସ ସଂକ୍ରମଣକୁ ଦେଖି ଦେଶରେ ହଠାତ୍ ଲକଡାଉନ ଜାରି କରାଯାଇଥିଲା। ଫଳରେ ଦେଶରେ ଥିବା ଅଧିକାଂଶ ଦୋକାନ, କଳକାରଖାନା, କମ୍ପାନୀ ବନ୍ଦ ହୋଇଯାଇଥିଲା। ଆଉ ଏଥିରେ କାମ କରୁଥିବା ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଥିଲେ। କାରଣ ରୋଜଗାରର ମାଧ୍ୟମ ବନ୍ଦ ହୋଇଯିବା ପରେ ଏମାନଙ୍କର ପାଖରେ ଆଉ କୌଣସି ଉପାୟ ନଥିଲା। ତେବେ ଘରକୁ ଫେରିବା ସମୟରେ ଏମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଏ ଚାଲି ଚାଲି ତ କିଏ ପୁଣି ସାଇକେଲରେ ମାଇଲ ମାଇଲ ବାଟ ଅତିକ୍ରମ କରି ଘରେ ପହଞ୍ଚିଥିଲେ। ଆଉ କେତେକ ପ୍ରବାସୀ ଶ୍ରମିକଙ୍କର ଜୀବନ ମଧ୍ୟ ଯାଇଥିଲା। ଏବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବା ସହିତ କିଛି କିଛି କମ୍ପାନୀ କାମ ଆରମ୍ଭ କଲେଣି। ହେଲେ ଶ୍ରମିକ ଅଭାବରୁ ଏହା ସମ୍ପୂର୍ଣ୍ଣ ଭାବରେ ଚାଲିପାରୁନାହିଁ। ତେଣୁ ଏବେ କମ୍ପାନୀମାନେ ପୁଣି ଥରେ ଶ୍ରମିକମାନଙ୍କୁ କାମରେ ଯୋଗ ଦେବାକୁ ଅନୁରୋଧ କରୁଥିବା ବେଳେ ଏମିତିକି ସେମାନଙ୍କୁ ଫେରାଇ ନେବାକୁ ଗାଁ ମୁଖିଆଙ୍କ ସହିତ କଥା ହେଉଥିବା କୁହାଯାଇଛି। ତେବେ ଅଧିକାଂଶ କମ୍ପାନୀ ଶ୍ରମିକମାନଙ୍କୁ ଫେରାଇ ନେବାକୁ ସେମାନଙ୍କର ଗସ୍ତ ଖର୍ଚ୍ଚ ବହନ କରିବା ସହିତ ସେମାନଙ୍କର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରାଉଥିବା ଜଣାପଡ଼ିଛି। ତେବେ ଏମିତିକି କିଛି ବଡ଼ ବଡ଼ କମ୍ପାନୀ ସେମାନଙ୍କର କର୍ମଚାରୀଙ୍କୁ ମଧ୍ୟ ବିମାନ ଖର୍ଚ୍ଚ ବହନ କରି ଫେରାଇ ଆଣୁଥିବା ଆଲୋଚନା ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାଇରାଲ ହେଉଛି ବଲିଉଡ ଅଭିନେତ୍ରୀମାନଙ୍କର ମେଲ୍ ଲୁକ୍। ଭାରତୀୟ କ୍ରିକେଟରଙ୍କ ଫିମେଲ୍ ଭର୍ସନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଲିଡ୍ ଅଭିନେତ୍ରୀମାନଙ୍କର ମେଲ୍ ଲୁକ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଦୀପିକା ପାଦୁକୋନ ଠାରୁ ଆରମ୍ଭ କରି ପ୍ରିୟଙ୍କା ଚୋପ୍ରା, ସୋନମ କାପୁର, ଶ୍ରଦ୍ଧା କାପୁର, କଙ୍ଗନା ରାନାଉତ, କିଆରା ଆଡଭାନୀ, ତମନ୍ନା ଭାଟିଆ ଭଳି ଅଭିନେତ୍ରୀମାନଙ୍କର ପୁରୁଷ ରୂପରେ ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଅଭିନେତ୍ରୀମାନଙ୍କର ଛୋଟ ଚୁଟି ସାଙ୍ଗକୁ ଦାଢ଼ି ନିଶ ଥାଇ ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳୁଛି। ତେବେ ଫଟୋଗୁଡ଼ିକ ଦେଖି ଲୋକମାନେ ହୁଏତ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ। ଫେସବୁକରେ ଶକ୍ତ ଲଣ୍ଡା ନାମରେ ଜଣେ ବ୍ୟବହାରକାରୀ ଫଟୋଗୁଡ଼ିକୁ ପୋଷ୍ଟ କରିଛନ୍ତି। ତେବେ ପୂର୍ବରୁ ଅଭିନେତ୍ରୀମାନଙ୍କର ବୃଦ୍ଧାବସ୍ଥାର ଫଟୋ ଭାଇରାଲ ହୋଇଥିଲା। ସେମାନେ ନିଜେ ଏହାକୁ ନିଜର ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ଏମାନଙ୍କ ଛଡ଼ା ପ୍ରାଚୀ ଦେଶାଇ, ତାପସୀ ପାନ୍ନୁ, ୟାମି ଗୌତମ, ଅନନ୍ୟା ପାଣ୍ଡେ, ପରିଣୀତି ଚୋପ୍ରା, ଭୂମି ପେଡନେକର, ଉର୍ବଶୀ ରୌତେଲା ଅଭିନେତ୍ରୀମାନଙ୍କର ପୁରୁଷ ରୂପ ଭାଇରାଲ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଥଯାତ୍ରା ପରେ ପବିତ୍ର ଶ୍ରାବଣରେ କାଉଡ଼ିଆ ଯାତ୍ରା ପାଇଁ ଅନୁମତି ଦେବାକୁ ଦାବି କଲେ କାଉଡ଼ିଆ ଭକ୍ତ। ଉତ୍ତରପ୍ରଦେଶର ବସ୍ତି ଜିଲ୍ଲା ସମାଜବାଦୀ ପାର୍ଟି ନେତା ସିଦ୍ଧାର୍ଥ ସିଂ ମଙ୍ଗଳବାର ଦିନ ରାଜ୍ୟରେ କାଉଡ଼ିଆ ଯାତ୍ରା ପାଇଁ ଦାବି କରିଛନ୍ତି। ପୁରୀରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା ସମ୍ପନ୍ନ ହେବା ପରେ କାଉଡ଼ିଆ ଯାତ୍ରା ପାଇଁ ସେ ଦାବି କରିଛନ୍ତି। ଏନେଇ ସେ ଏକ ସ୍ମାରକପତ୍ର ଜିଲ୍ଲା ଅଧିକାରୀଙ୍କୁ ଦେଇଛନ୍ତି। ସେ ସାମ୍ବାଦିକଙ୍କୁ କହିଛନ୍ତି ଯେ ସେ 50,000 ମାସ୍କ ଓ 100 ଲିଟର ସାନିଟାଇଜର ବ୍ୟବସ୍ଥା କରିଛନ୍ତି। ଅଧିକାରୀଙ୍କ ଉପସ୍ଥିତିରେ ଏହା ଶିବ ଭକ୍ତଙ୍କୁ ଦିଆଯିବ। ଯଦି ମନ୍ଦିର ଖୋଲାଯାଇଛି, ତେବେ ଶହ ଶହ ବର୍ଷ ପୁରୁଣା କାଉଡ଼ିଆ ଯାତ୍ରା ପରମ୍ପରାକୁ ରଦ୍ଦ କରିବା ଧାର୍ମିକ ବିଶ୍ୱାସର ବିରୁଦ୍ଧ। ଶିବ ଭକ୍ତ ଏହି ନିଷ୍ପତ୍ତିରେ ନିରାଶ ହେବେ।
ତେବେ ଜୁନ୍ 20 ତାରିଖରେ ଉତ୍ତରପ୍ରଦେଶ ସରକାର ସୂଚନା ଦେଇଥିଲେ ଯେ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ପବିତ୍ର ଶ୍ରାବଣ ମାସରେ ହେବାକୁ ଥିବା କାଉଡ଼ିଆ ଯାତ୍ରା ସ୍ଥଗିତ ରଖାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ, ଆସନ୍ତା ସପ୍ତାହରେ ପହଞ୍ଚିବ କିଟ୍। ଓଡ଼ିଶାରେ ପୁଣି ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ଆଣ୍ଟିବଡି କିଟ୍ ଓଡ଼ିଶାରେ ପହଞ୍ଚିବ। ଏନେଇ ଜୀବ ବିଜ୍ଞାନ ପ୍ରତିଷ୍ଠାନ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହ ଆଇସିଏମ୍ଆର୍ ଅନୁମୋଦିତ ଆଣ୍ଟିବଡି କିଟ୍ ରାଜ୍ୟରେ ପହଞ୍ଚିବ। ଏବେ ଚାଲିଥିବା ଘରକୁ ଘର କୋଭିଡ ଟେଷ୍ଟରେ ଏହି କିଟ୍ ବ୍ୟବହାର କରାଯିବ। ଆସନ୍ତାକାଲି ଏନେଇ ଏକ ଯୋଜନା ପ୍ରସ୍ତୁତ ହେବ। ଏଯାଏଁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଅଜୟ ପରିଡ଼ା କହିଛନ୍ତି। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ, ତଥାପି ଆମକୁ ଭବିଷ୍ୟତକୁ ଲକ୍ଷ୍ୟ ରଖି ପଦକ୍ଷେପ ନେବାକୁ ପଡ଼ିବ। ବର୍ତ୍ତମାନ ରାଜ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିଭଳି ଏହା ଗୋଷ୍ଠୀ ସଂକ୍ରମଣ ନ ହେବ, ସେଥିପାଇଁ ଦୃଷ୍ଟି ଦେବାକୁ କହିଛନ୍ତି ଅଜୟ ପରିଡ଼ା। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।